ଖଣ୍ଡପଡ଼ା ବିଧାୟକଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବିଜେଡି ଛାଡ଼ିଲେ ବିଜୟ ନନ୍ଦ। ଖଣ୍ଡପଡ଼ା ବିଧାୟକଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ବରିଷ୍ଠ ସଂଗଠକ ତଥା ସିଂହାପଡ଼ା ପଞ୍ଚାୟତର ସମିତି ସଭ୍ୟ ବିଜୟ କୁମାର ନନ୍ଦ ବିଜେଡି ଦଳ ଛାଡ଼ିଲେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ପତିଆରା ଦିନକୁ ଦିନ ରସାତଳକୁ ଯାଉଥିବାର ଦେଖିବାକୁ ମିଳିଥିଲା। ଏହି କ୍ରମରେ ବୁଧବାର 11ଟା 30 ମିନିଟ୍ ସମୟରେ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକାନ୍ତ ଅନୁଗତ ଭାବେ ଜଣାଶୁଣା ଶ୍ରୀ ନନ୍ଦ ତାଙ୍କର ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକ, ରାଜ୍ୟ ସଂଗଠକ ପ୍ରଣବ ପ୍ରକାଶ ଦାସ, ନୟାଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପଦ୍ମନାଭ ବେହେରା, ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ରମେଶ ବେହେରାଙ୍କ ନିକଟକୁ ପ୍ରେରଣ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଇଲେକ୍ଟ୍ରୋନିକ୍ସ ମିଡ଼ିଆ ୱେବ୍ ଚ୍ୟାନେଲର ସାମ୍ବାଦିକ ବନ୍ଧୁଗଣ, ମୋତେ ଉପସ୍ଥିତ ରହିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଜି ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପାଇଁ ଆପଣମାନଙ୍କୁ ଏଠିକୁ ଡାକିଛି। ଇସ୍ତଫା ଦେବାର କାରଣ ସମ୍ପର୍କରେ ଏତିକି ମୁଁ କହିବାକୁ ଚାହେଁ, ବ୍ୟକ୍ତିଗତ ଭାବରେ 1989 ମସିହାରୁ ଭାରତର ଛାତ୍ର ଫେଡେରେସନ୍ ଏସ୍ଏଫ୍ଆଇର କର୍ମକର୍ତ୍ତା ଭାବେ ନୟାଗଡ଼ ମହାବିଦ୍ୟାଳୟରୁ ଛାତ୍ର ସଂଗଠନର ନେତୃତ୍ୱ ନେଇ ମୋ ରାଜନୀତି ଜୀବନ ଆରମ୍ଭ ହୋଇଥିଲା। 1992 ମସିହାରେ ଅନଡିଭାଇଡେଡ଼ ସିଂହାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ସିପିଆଇଏମ୍ ସମର୍ଥନରେ ମୁଁ ସରପଞ୍ଚ ଭାବରେ ନିର୍ବାଚିତ ହେଇଥିଲି। 2014 ମସିହାରେ, 2012 ମସିହାରେ ମୋର ଧର୍ମପତ୍ନୀ ସ୍ମିତାନନ୍ଦ ଆମ ଓଡ଼ିଶା ପାର୍ଟିର ସମର୍ଥନରେ ସିଂହାପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ହେଇଥିଲା ଏବଂ କଂଗ୍ରେସ ସମର୍ଥନରେ ଖଣ୍ଡପଡ଼ା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରିଥିଲେ। 2017 ମସିହାରେ ଆମ ଓଡ଼ିଶା ପାର୍ଟି ସମର୍ଥନରେ ମୁଁ ନିଜେ ସିଂହାପଡ଼ା ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟ ରହିଛି। ଅତୀତରେ ବିଭିନ୍ନ ରାଜନୈତିକ ସଂଗଠନ ହେଉ, ଗଣସଂଗଠନ ହେଉ, ଯେଉଁ କ୍ଷେତ୍ରରେ ମୁଁ ରହିଛି ନିଷ୍ଠାର ସହ କାର୍ଯ୍ୟ କରିଛି, ସଂଗଠନକୁ ଅଭିବୃଦ୍ଧି କରିବାରେ ସହାୟକ ହେଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳର ନେତୃତ୍ୱ ନେଲା ସମୟରେ ମୁଁ ସ୍ୱାଧୀନ ଭାବରେ ମୋ ସ୍ତ୍ରୀ ନିର୍ବାଚନ ଜିତିଥିଲେ ମଧ୍ୟ ମୋତେ ରାଜନୈତିକ ଭାବରେ ସାହାଯ୍ୟ ସହଯୋଗ କରିଥିଲେ। ତାଙ୍କର ବ୍ୟକ୍ତିଗତ ବ୍ୟକ୍ତିତ୍ୱ ଉପରେ ସେ ସମୟରେ ମୁଁ ଅନୁପ୍ରାଣିତ ହୋଇ ତାଙ୍କ ସୌମ୍ୟବାବୁ ଯେତେବେଳେ କଂଗ୍ରେସରୁ ବିତାଡ଼ିତ ହେଲେ, ମୁଁ ମଧ୍ୟ ତାଙ୍କର ନୂତନ ଭାବରେ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ। ମୁଁ ସେଥିରେ ତାଙ୍କୁ ସହଯୋଗ କରିଥିଲି ଏବଂ ମୁଖ୍ୟ ଭୂମିକା ଗ୍ରହଣ କରିଥିଲି। ମୋର ସାଙ୍ଗଠନିକ କାର୍ଯ୍ୟରେ ସାରା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ ବନ୍ଧୁମାନେ ହୁଅନ୍ତୁ, ଛାଡ଼ିଛନ୍ତି। ଗୋଟିଏ ଉଦାହରଣ ମୁଁ ଦେବି ଯେ ବିଜେଡି ଦଳର ସଭାପତି ବର୍ତ୍ତମାନ ଚଣ୍ଡିଖୋଲରେ ବେପାର କରୁଛନ୍ତି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଦେଖା ନାହିଁ, ସୌମ୍ୟବାବୁଙ୍କର ଦେଖା ନାହିଁ। ସାଧାରଣ ଲୋକ ସମସ୍ୟା କାହାକୁ ଆପତ୍ତି କରିବେ? ଟେଲିଫୋନ୍ କଲେ ଉଠାଉନାହାନ୍ତି, ଭୁବନେଶ୍ୱର ଗଲେ ଲୋକ ଦେଖା ହେଇପାରୁନାହାନ୍ତି ସାଧାରଣ ଜନତା। ତ ସଂଗଠନ ବଢ଼ିବାର ନାହିଁ। ମୁଁ ସେଥିପାଇଁ ବାଧ୍ୟ ହେଇକି ମୁଁ ତ କରିପାରିବିନି କିଛି ଲୋକଙ୍କୁ। ମୁଁ ଯେଉଁମାନଙ୍କୁ ପ୍ରଭାବିତ କରିଥିଲି, ସୌମ୍ୟବାବୁଙ୍କର ସମର୍ଥକ ହିସାବରେ ଯେଉଁମାନଙ୍କୁ ତିଆରି କରିଥିଲି, ସୌମ୍ୟବାବୁଙ୍କ ସଂଗଠନଟା ତ ଏତେ ନଥିଲା, ସେ କଂଗ୍ରେସ ଦଳରେ ଥିଲେ ଏବଂ ମୁଁ ପ୍ରଥମ ଲୋକ ଯାହା କଂଗ୍ରେସ ଇତିହାସରେ ନଥିଲା, 1600 ଲୋକଙ୍କର ରାଲି, ଲୋକଙ୍କର ଜୀବନ ଜୀବିକା ଉପରେ, ଲୋକଙ୍କ ସମସ୍ୟା ଉପରେ ପ୍ରଥମ ରାଲି ହେଇଥିଲା, ଯେଉଁଟାକି ସୌମ୍ୟବାବୁ ନିଜେ ଆଶା କରିନଥିଲେ ରାଲି ହେବ ବୋଲି।
ଆଉ ଗୋଟେ କଥା, ଖଣ୍ଡପଡ଼ାର ବିକାଶ କେତେ ହେଇଛି ବୋଲି ଅନୁମାନ କରୁଛନ୍ତି?
ଖଣ୍ଡପଡ଼ାର ବିକାଶ କିଛି ହେଇନି। ଆମର ଗ୍ରିଡ୍ ଉପରେ ଗୋଟେ ତିଆରି ହେବା କଥା, ସାଙ୍କସନ୍ ହେଇଥିଲା, ତା ଉପରେ ବିଧାୟକ ହିସାବରେ କିଛି ପଦକ୍ଷେପ ନେଲେନି। ପଞ୍ଚାୟତ ସମିତିର ସବୁ ସରପଞ୍ଚ ସମିତି ସଭା ଆମେ ଦାବିପତ୍ର ଦେବା ସତ୍ତ୍ୱେ ଉପଯୁକ୍ତ ପଦକ୍ଷେପ କିଛି ଗ୍ରିଡ୍ ଉପରେ ନେଲେନି। ବିଦ୍ୟୁତ ସମସ୍ୟା ଅଛି, ଇରିଗେସନ ଡିପାର୍ଟମେଣ୍ଟର କୌଣସି ନୂତନ ବନ୍ଧ ଯୋଜନା ହେଇନି, କାର୍ଯ୍ୟକାରୀ ହେଇନି ଏବଂ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସବୁ ଅଫିସରମାନେ ବର୍ତ୍ତମାନ ସୌମ୍ୟବାବୁ ଏମ୍ଏଲ୍ଏ ହେଲା ପରେ ଏମ୍ଏଲ୍ଏଙ୍କର ଚାପ କାହା ଉପରେ ନାହିଁ, ସିଏ ମନ ଇଚ୍ଛା କାମ କରୁଛନ୍ତି। ଯେଉଁଠି ମୋର ନେତୃତ୍ୱରେ ଯେଉଁମାନେ ଆମ ଓଡ଼ିଶା ପାର୍ଟିରେ ଯୋଗ ଦେଇଥିଲେ, ନିର୍ବିବାଦୀୟ ଭାବରେ ମୁଁ ଆମ ଓଡ଼ିଶା ପାର୍ଟିର ସଂଗଠନକୁ ଆଗେଇବା ପାଇଁ ଚେଷ୍ଟା କରିଥିଲି।
ଏପରିକି ମୋ ସାଙ୍ଗଠନିକ ଦକ୍ଷତା କ୍ଷେତ୍ରରେ ତତ୍କାଳୀନ ଆମ ଓଡ଼ିଶା ପାର୍ଟିର ସଭାପତି ରାଜ୍ୟର ସୌମ୍ୟରଞ୍ଜନ ପଟ୍ଟନାୟକ ମୋତେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସଭାପତି ଭାବରେ ଦାୟିତ୍ୱ ଦେଇଥିଲେ ଏବଂ ମୋର ସେଇ କାର୍ଯ୍ୟକ୍ରମ ଫଳରେ, ନିଷ୍ଠା ଦକ୍ଷତାର କାର୍ଯ୍ୟକ୍ରମ ଫଳରେ ଆମ ଓଡ଼ିଶା ପାର୍ଟି ବିଗତ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ନିର୍ବାଚନ ଲଢ଼ିଥିଲା ଏବଂ ଆମମାନଙ୍କର ମୋ ସହିତ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଥିଲେ, ଆମ ଓଡ଼ିଶା ପାର୍ଟିର ସହଯୋଗରେ ଆମେ ଖଣ୍ଡପଡ଼ା ପଞ୍ଚାୟତ ସମିତି।
ଖଣ୍ଡପଡ଼ାରୁ ଆନନ୍ଦ ପ୍ରଧାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।